ଯଦି ରାଜଧାନୀରେ କିଏ ଗୋଟେ ଅଙ୍ଗ ତସ୍କର ମାତିଛି ବୋଲି କୁହାଯିବ, ତାହେଲେ ଅଚ୍ୟୁତ ସାମନ୍ତଙ୍କୁ ଧରାଯିବ। ସମସ୍ତେ ଟଙ୍କାରେ ନିଜର ଇଜ୍ଜତ, ମହତ, ସମ୍ମାନ ସବୁ ବିକିଦେଲେ। ତେଣୁ ଆଜି ଅଚ୍ୟୁତ ଏଡ଼େ ବଡ଼ କେଳେଙ୍କାରୀରେ ସମ୍ପୃକ୍ତି ରହିଲା। ଚୋରି, ଡକାୟତି, ରାହାଜାନି, ଯାହା କହିବ, ଜମି ଦଲାଲ, ତମର ଅଙ୍ଗ ତସ୍କର, ମଣିଷ ମାରିବା, ଯେତେ ପ୍ରକାର କେଳେଙ୍କାରୀ ସବୁ ଅଚ୍ୟୁତ ସମ୍ପୃକ୍ତ। ଯଦି ଆଜି ଅଚ୍ୟୁତ ଏତେ କେଳେଙ୍କାରୀ କରୁଛି କି ଯାହା କରୁଛି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। କାରଣ ଅଚ୍ୟୁତ ସେତେବେଳେ କିଡନୀ ଚୋରି କରିଥିଲା। ସେ ଇନଫୋସିସ୍ ଥାନାରେ ତା ଭାଇ କେସ୍ ଦେଇଥିଲା, ସେ ସ୍ୱାଇଁର ଭାଇ। ତେଣୁ ଏବେ ବି ସେ ପିଲା ବଞ୍ଚିଛି ଗୋଟେ କିଡନୀରେ, କିନ୍ତୁ ଅଚ୍ୟୁତ ମାଲାମାଲ ହେଉଛି କିଡନୀ ବିକି, ଆଖି ବିକିକିରି। ନା ଜନସେବା, କିନ୍ତୁ ଅଚ୍ୟୁତଙ୍କର ଏଇଟା ହେଉଛି ଗୋଟେ ବଡ଼ ବ୍ୟବସାୟ। ଅଚ୍ୟୁତ କିସ୍ ନାଁରେ ବିଦେଶରୁ ହଜାର ହଜାର କୋଟି ଟଙ୍କା ଆଣି ନିଜର ପେଡ଼ି ଭରୁଥିବା ବେଳେ ଆଦିବାସୀ ଗରିବ ପିଲାଙ୍କ ନାଁରେ ଯେଉଁ ଟଙ୍କା ସଂଗ୍ରହ କରୁଛି, ତାର 10% ପିଲାଙ୍କ ନାଁରେ ଖର୍ଚ୍ଚ କରି 90% ଚିଟା କାଟି ଖାଇଯାଉଛି। ଅଚ୍ୟୁତ ସାମନ୍ତ ଜଣେ ଅଙ୍ଗ ତସ୍କର। ଯଦି ରାଜଧାନୀରେ କିଏ ଗୋଟେ ଅଙ୍ଗ ତସ୍କର ମାତିଛି ବୋଲି କୁହାଯିବ, ତାହେଲେ ଅଚ୍ୟୁତ ସାମନ୍ତଙ୍କୁ ଧରାଯିବ। ତେଣୁ ଏତେ ଯେଉଁ ତୁମ୍ବି ତୋଫାନ ହେଲା, ସେ ତୁମ୍ବି ତୋଫାନ ଅଚ୍ୟୁତ ଟଙ୍କା ଦେଇ ସମସ୍ତଙ୍କ ମୁହଁ ବନ୍ଦ କଲେ। ମିଡ଼ିଆ ବାଲା କୁହ, ରାଜନେତା କୁହ, ସମସ୍ତେ ଟଙ୍କାରେ ନିଜର ଇଜ୍ଜତ, ମହତ, ସମ୍ମାନ ସବୁ ବିକିଦେଲେ। ତେଣୁ ଅଚ୍ୟୁତ ଜାଣିଛି ଯେ ଭୁବନେଶ୍ୱରରେ ରାଜନେତାଠୁ ଆରମ୍ଭ କରି ସାମ୍ବାଦିକ ଆଙ୍କୁ ମୋଡ଼ି ମସ୍ତି ଧରିବାକୁ ହେଲେ ଥୋଡ଼ା ଟଙ୍କା ଫୋପାଡ଼ିବ।
ବଡ଼ ବଡ଼ ଗଣମାଧ୍ୟମ ଯେଉଁମାନେ ଦିବାରାତି ଖବର ପ୍ରସାରଣ କରୁଥିଲେ, କିନ୍ତୁ ଆଜି ସେମାନେ ଚୁପ୍।
ପଇସା ଯୋଉଠି, ବଡ଼ ଗଣମାଧ୍ୟମ କ'ଣ, ଛୋଟ ଗଣମାଧ୍ୟମ କ'ଣ, ସବୁ ସେଇ। ତେଣୁ ଏମାନେ ଆମ ଆଗରୁ ଆମେ ମାନେ ଯୋଉ କହୁଥିଲେ ଯେ ଯଦି ସତ୍ୟ କିଏ ପ୍ରକଟ କରେ, ସିଏ ହେଉଛି ସାମ୍ବାଦିକ। ସାମ୍ବାଦିକ ହେଉଛି ନିରପେକ୍ଷ। ସାମ୍ବାଦିକ କାହାର ବୋକ୍ଚା ବୁଆ ହେଇପାରେନି। କିନ୍ତୁ ଆଜି ଦିନରେ ପ୍ରାୟ ସାମ୍ବାଦିକ ବୋକ୍ଚା ବୁଆ ହେଇଯାଇଛନ୍ତି ଯେ ପଇସା ପାଇଲେ ମୁଣ୍ଡ ବିକି ଦେଉଛନ୍ତି। ତେଣୁ ଆଜି ଅଚ୍ୟୁତ ଏଡ଼େ ବଡ଼ କେଳେଙ୍କାରୀରେ ସମ୍ପୃକ୍ତି ରହିଲା। ଚୋରି, ଡକାୟତି, ରାହାଜାନି, ଯାହା କହିବ, ଜମି ଦଲାଲ, ତମର ଅଙ୍ଗ ତସ୍କର, ମଣିଷ ମାରିବା, ଯେତେ ପ୍ରକାର କେଳେଙ୍କାରୀ ସବୁ ଅଚ୍ୟୁତ ସମ୍ପୃକ୍ତ। 2015 ମସିହାରେ ବି ଅଚ୍ୟୁତ ଗୋଟେ କିଡନୀ ଚୋରି କରି ଇନଫୋସିସ୍ ଥାନାରେ କେସ୍ ବି ହେଇଥିଲା। ପୁରୀ ଜିଲ୍ଲାର ଗୋଟେ ପିଲା, ତାର ପେଟ ଯନ୍ତ୍ରଣା ହେଉଥିଲା, ମଳକଣ୍ଟକ ରୋଗ ହେଇଥିଲା, ତା ପେଟ କାଟିକି ତା କିଡନୀ କାଢ଼ିକି ନେଇଗଲେ। ସେତେବେଳେ ତା ଭାଇ ଯାଇକି ଇନଫୋସିସ୍ ଥାନାରେ କେସ୍ ଦେଲା। କେସ୍ ହେଲା, ଇନକ୍ୱାରି ହେଲା, କିନ୍ତୁ ପୋଲିସ ନୀରବ ରହିଲା। କାରଣ ଉପରୁ ବିଜେଡି ସରକାର, ନବୀନ ସରକାର ପ୍ରେସର ପକେଇ ଥାନାବାଲାଙ୍କୁ ଚୁପ୍ କରେଇଦେଲେ। ଯଦି ଆଜି ଅଚ୍ୟୁତ ଏତେ କେଳେଙ୍କାରୀ କରୁଛି କି ଯାହା କରୁଛି, ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ। ନବୀନ ପଟ୍ଟନାୟକ ବଳରେ ବଳିଆନ ଅଚ୍ୟୁତ ସବୁ ପ୍ରକାର କାଣ୍ଡ ଭୁବନେଶ୍ୱରରେ ବିଆଉଛି। ତେଣୁ ମୋହନ ସରକାର ଯଦି ଏ ସମୟରେ ଇନଫୋସିସ୍ ଥାନାରେ ହୋଇଥିବା କିଡନୀ ଚୋରି କେସ୍ 2015 ମସିହାରେ ବାହାର କରନ୍ତେ, ତାର ଫେର ତାକୁ ଇନକ୍ୱାରି କରିବା ଲାଗି ଥାନାକୁ ନିର୍ଦ୍ଦେଶ ଦିଅନ୍ତେ, ତାହେଲେ ଅଚ୍ୟୁତ ବନ୍ଧା ହେଇଯାନ୍ତା। କାରଣ ଅଚ୍ୟୁତ ସେତେବେଳେ କିଡନୀ ଚୋରି କରିଥିଲା। ସେ ଇନଫୋସିସ୍ ଥାନାରେ ତା ଭାଇ କେସ୍ ଦେଇଥିଲା, ସେ ସ୍ୱାଇଁର ଭାଇ। ତେଣୁ ଏବେ ବି ସେ ପିଲା ବଞ୍ଚିଛି ଗୋଟେ କିଡନୀରେ, କିନ୍ତୁ ଅଚ୍ୟୁତ ମାଲାମାଲ ହେଉଛି କିଡନୀ ବିକି, ଆଖି ବିକିକିରି, ତମର ଲିଭର ବିକିକିରି, ଅଙ୍ଗ ସବୁ ବିକିକିରି ହଜାର ହଜାର କୋଟି ଟଙ୍କା ବିଦେଶରୁ ଅଚ୍ୟୁତ ସଂଗ୍ରହ କରୁଛି। ପିଲାଙ୍କ ନାଁରେ ହରିଲୁଟ କରି ଖାଉଛି। ପିଲା ଗୁଡ଼ାକୁ ସବୁ ଆଦିବାସୀ ଗରିବ ପିଲାଙ୍କୁ ନେଇଯାଉଛି, ଯାହାର ବାପ ମା ନାହାନ୍ତି, ତାଙ୍କୁ ଆଣିକି ଏଠି ପାଠ ପଢ଼ା ନାଁରେ ତାଙ୍କ ଅଙ୍ଗ ବିକ୍ରି କରିଦେଉଛି, କାହାକୁ ବାହାରକୁ ବିକ୍ରି କରିଦେଉଛି, କୋଉ ପିଲାକୁ ତା ଆଖି ତାଡ଼ିକି ବିକି ଦେଇ ତାକୁ ମାରିକି ଫୋପାଡ଼ି ଦେଉଛି। ତେଣୁ ଦୁନିଆ କେଳେଙ୍କାରୀ ଅଚ୍ୟୁତ ନାଁରେ ଅଛି। ଯଦି ମୋହନ ସରକାର ଆ ଉପରେ ପଦକ୍ଷେପ ନ ନିଅନ୍ତି, ତାହେଲେ ଜାଣିବା ବିଜେଡି ସରକାର ଯେମିତି ବିକ୍ରି ହେଇକି ଥିଲା, ମୋହନ ସରକାର ଏବେ ସେମିତି ଅଚ୍ୟୁତ ପାଖରେ ବିକ୍ରି ହେଇଯାଇଛି।
ଅଚ୍ୟୁତ ସାମନ୍ତ ଗୋଟେ ସରଳ ଚେହେରା ଦେଖାନ୍ତି, ସମସ୍ତଙ୍କୁ ସରଳ ଚେହେରା ଦେଖାନ୍ତି ଏବଂ ଲୋକ ଭାବନ୍ତି ଯେ ଅଚ୍ୟୁତ ସାମନ୍ତ ଜଣେ ଭଦ୍ରଲୋକ। କିନ୍ତୁ ଯେଉଁ ରିପୋର୍ଟ ଆସିଛି, ତାଙ୍କର ଯେଉଁ ବାଲାନ୍ସ ସିଟ୍ ରିପୋର୍ଟ ଆସିଛି, ତା ଦେହରୁ ଜଣାପଡ଼ୁଛି ଯେ କିସ୍ରେ ଅଚ୍ୟୁତ ସାମନ୍ତ ଜନସେବା କରିବା ନାଁରେ ରୋଜଗାର କରୁଛନ୍ତି। ଅନେକ ଟଙ୍କା ଯେଉଁ ଫଣ୍ଡିଙ୍ଗ ଆସୁଛି, ସେଥିରୁ ଅନେକ ଟଙ୍କା ବଳୁଥିବାର ମଧ୍ୟ ତାଙ୍କର ଯେଉଁ ବାଲାନ୍ସ ସିଟ୍ ଦର୍ଶାଉଛି। ତାକୁ ନେଇକି କ'ଣ କହିବେ? ଏଇଟା କିସ୍ଟା ଗୋଟେ ବ୍ୟବସାୟ ପାଇଁ ଅଚ୍ୟୁତ କରିଛନ୍ତି ନା ଜନସେବା ପାଇଁ କରିଛନ୍ତି?
ନା, ଜନସେବା, କିନ୍ତୁ ଅଚ୍ୟୁତଙ୍କର ଏଇଟା ହେଉଛି ଗୋଟେ ବଡ଼ ବ୍ୟବସାୟ। ଅଚ୍ୟୁତ କିସ୍ ନାଁରେ ବିଦେଶରୁ ହଜାର ହଜାର କୋଟି ଟଙ୍କା ଆଣି ନିଜର ପେଡ଼ି ଭରୁଥିବା ବେଳେ ଆଦିବାସୀ ଗରିବ ପିଲାଙ୍କ ନାଁରେ ଯେଉଁ ଟଙ୍କା ସଂଗ୍ରହ କରୁଛି, ତାର 10% ପିଲାଙ୍କ ନାଁରେ ଖର୍ଚ୍ଚ କରି 90% ଚିଟା କାଟି ଖାଇଯାଉଛି। ତେଣୁ ଅଚ୍ୟୁତ ପିଲାଙ୍କ ନାଁରେ ପଇସା ଖାଇବା ସହିତ ଯେତେ ପ୍ରକାର ଯାହା ଦୁର୍ନୀତି କରୁଛି, ତାକୁ ବିଜେଡି ସରକାର ଘଣ୍ଟ ଘୋଡ଼ଉଥିବେ। ଏବେ ମୋହନ ସରକାର ତାକୁ ଘଣ୍ଟ ଘୋଡ଼େଇବେ କି ପଦାକୁ ପ୍ରକାଶ କରିବେ, ଆଗାମୀ ଦିନରେ ଜଣାପଡ଼ିବ।
ଆପଣ ଯେଉଁ ଅଙ୍ଗ ତସ୍କରୀ କଥା କହୁଛନ୍ତି, ଅଙ୍ଗ ତସ୍କରୀ କଥାରେ ଅଚ୍ୟୁତ ସିଧାସଳଖ ସମ୍ପୃକ୍ତି ଅଛି ବୋଲି କହୁଛନ୍ତି, କିନ୍ତୁ ଯେତେବେଳେ ସରକାର ବର୍ତ୍ତମାନ ପରିବର୍ତ୍ତନ ହେଇଛି, ଭାରତୀୟ ଜନତା ପାର୍ଟି ସରକାର ଦୃଢ଼ତାର ସହିତ କାହିଁକି ଦମନ କରୁନାହାନ୍ତି?
ଆମେ ତ ବାରମ୍ବାର ସମସ୍ତେ ଆମେ କହୁଛନ୍ତି, କିନ୍ତୁ ଅଚ୍ୟୁତ ଗୁଡ଼ାଏ ଲୋକଙ୍କୁ ପଇସା ଦେଇ ଆଣିକି ମିଛରେ ତା ନାଁରେ ତାର ଜୟ ଜୟଗାନ କରୁଛି। ତେଣୁ ବିଜେପି ସରକାରଙ୍କୁ ଆମେ କହିଲୁ ଯେ 2015 ମସିହାରେ ଏଇଭଳି ଗୋଟିଏ କିଡନୀ ଚୋରି ହୋଇଥିଲା, ଇନଫୋସିସ୍ ଥାନାରେ ହେଇଛି। ଯଦି ମୋହନ ସରକାର ତା ଉପରେ ତଦନ୍ତ ନ କରନ୍ତି, ତାହେଲେ ଜାଣିବା ବିଜେଡିକୁ ଛାଡ଼ି ଅଚ୍ୟୁତ ବିଜେପିରେ ସାମିଲ, ଟଙ୍କା ଦେଇକି ଦଳ ଚାଲିବା ପାଇଁ ଟଙ୍କା ଦେଇଦେଲା, ବିଜେପି ସରକାର ଚାଲିଲା। ତେଣୁ ଆଉ ଅଚ୍ୟୁତ ସାଙ୍ଗରେ ସେମାନେ ଲାଗିବେ।
କଂଗ୍ରେସ ବି ଚୁପ୍। କଂଗ୍ରେସ କ'ଣ ଅଚ୍ୟୁତଙ୍କ ଶରଣରେ? ବିଜେଡି, କଂଗ୍ରେସ, ବିଜେପି ସବୁ ଦଳ ଅଛନ୍ତି।
ତିନି ଦଳ ଯାକ ଅଚ୍ୟୁତର ଶରଣ, କାରଣ ଅଚ୍ୟୁତ ପଇସା ଦଉଛି, ତିନି ଦଳ ଚଳୁଛନ୍ତି। ତିନି ଦଳର ପାର୍ଟି ଫଣ୍ଡ ଯୋଉଟା ଦରକାର, ସେଇଟା ଅଚ୍ୟୁତ ଦଉଛି, ତିନି ଦଳ ତାଙ୍କ ରାଜନୀତି ଚଳୁଛି।